ନୂଆବର୍ଷ ପାଇଁ ବର୍ତ୍ତମାନ ପୁରୀରେ ଭକ୍ତ ପର୍ଯ୍ୟଟକ ମାନଙ୍କର ବର୍ତ୍ତମାନ ଭିଡ଼ ଲାଗିଲାଣି ଏବଂ ଆମେ ଯଦି କହିପାରିବା ଯେ 3 ଦିନ ହେଲା ଯେଉଁ ନୂଆବର୍ଷର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, କାରଣ ଯେଉଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ରହିଛି ଏବଂ ତାକୁ ମଧ୍ୟ ପୁଲିସ ଅତି ଶୃଙ୍ଖଳାର ସହିତ ତାଙ୍କୁ ଡ୍ରିଲ୍ କରାଯାଉଛି। ଏବଂ ଆମେ କହିପାରିବା ଯେ ନୂଆବର୍ଷରେ କେବଳ ଭକ୍ତ ନୁହନ୍ତି, ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ଜମିବ। କାରଣ ଆପଣ ଜାଣିଛନ୍ତି, ଏ ପର୍ଯ୍ୟଟକମାନଙ୍କର ସବୁବେଳେ ପାଇଁ ଆଶା ଥାଏ ଯେ ପୁରୀ ଯିବେ ଏବଂ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବେଳାଭୂମିରେ ସମୁଦ୍ର ସ୍ନାନର ମଜା ନେବେ। ତେଣୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଯେ ଯେହେତୁ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କର ଭିଡ଼ ରହିବ, ତ କିଭଳି ଭାବରେ ଆପଣଙ୍କର ପ୍ରିପେୟାରନେସ୍ ରହିଛି ସାର୍?
ଜୟ ଜଗନ୍ନାଥ। ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି और ପ୍ରତ୍ୟେକ ବର୍ଷ ସମସ୍ତେ ନୂଆ ବର୍ଷ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କାମନା ରଖୁଛନ୍ତି ଆଉ ସେଇ ଆଶାରେ ଆମେ ଦେଖୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି। ଆଉ ଏହାକୁ ନେଇକି ପୁରୀ ପୋଲିସ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମେ ବିଭିନ୍ନ ସ୍ତରରେ ପ୍ରସ୍ତୁତି ବୈଠକ କରିଛୁ और ସମୀକ୍ଷା ବୈଠକ ମଧ୍ୟ କରାହେଇଛି। ଡିଜି ସାର୍ ମଧ୍ୟ ସମୀକ୍ଷା କରିଛନ୍ତି। ଆମ ତରଫରୁ ଯଦି ଆମେ ଦେଖିବା, ଆମର ଆରେଞ୍ଜମେଣ୍ଟ ମନ୍ଦିର ଭିତରେ, ମନ୍ଦିର ବାହାରେ, କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ୍ और ପାର୍କିଂ, ଏ ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି। ମନ୍ଦିର ବାହାରେ ଯଦି ଆମେ ଦେଖିବା, ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି, ଚେକିଂକୁ ବଢ଼ା ହେଇଛି और ଆମର ଷ୍ଟାଫଙ୍କର ବୃଦ୍ଧି କରାହେଇଛି। ମନ୍ଦିର ବାହାରେ ଆମର ସେଡ଼୍ ବ୍ୟବସ୍ଥା ଯେଉଁ ଥିଲା, ତାକୁ ମଧ୍ୟ ଆମେ ବୃଦ୍ଧି କରିକି ମାର୍କେଟ ଛକ ପର୍ଯ୍ୟନ୍ତ ତାକୁ ଲମ୍ବାଇଛୁ और ସେଇ ସେଡ଼୍ରେ ସବୁ ପ୍ରକାରର ଆମେ ସୁରକ୍ଷା କିମ୍ବା ସୁବିଧା ପ୍ରଦାନ କରାଇବାକୁ ଚେଷ୍ଟା କରିଛୁ। ଯେଉଁମାନେ ବି ଆସିବେ, ସେମାନଙ୍କର ସୁବିଧା ପାଇଁ ଜୁତା ଷ୍ଟାଣ୍ଡ, ପାନି और ମୋବାଇଲ ଫୋନ୍ ଷ୍ଟାଣ୍ଡ ସବୁ କରାହେଇଛି। ଭଲେଣ୍ଟିୟର୍ସ ରହିବେ ସେମାନଙ୍କର ସହାୟତା କରିବା ପାଇଁ। ଆଉ ରେଗୁଲାରଲି ଆମ ତରଫରୁ ପିଏ ସିଷ୍ଟମ୍ ମାଧ୍ୟମରେ ଇନଫର୍ମେସନ୍ ସେୟାରିଂ ଆମେ କରିବାକୁ ଚେଷ୍ଟା କରିବୁ। ପବ୍ଲିକର ସୁବିଧା ପାଇଁ ଆମେ ଆଡ଼ଭାଇଜରୀ ମଧ୍ୟ ଟାଇମ୍ ଟୁ ଟାଇମ୍ ଇସ୍ୟୁ କରୁଛୁ। ମନ୍ଦିର ଭିତରେ ଯଦି ଆମେ ଦେଖିବା, ଯେତେ ବି ମନ୍ଦିର ଅଛନ୍ତି, ପାର୍ଶ୍ୱ ଦେବୀ ଦେବତା ମନ୍ଦିର, ସବୁ ଜାଗାରେ ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ରଖିଛୁ। ୟା ସହିତ ମନ୍ଦିରରେ ଯେଉଁ ବେଢ଼ାରେ କିଛି ଲୋକ ଯେଉଁ ବସି ଯାଉଛନ୍ତି, ଯେଉଁଟାକି ଆମକୁ ଗୋଟେ ଅସୁବିଧା କରେ, ତା ପାଇଁ ବେଢ଼ା କ୍ଲିୟରେନ୍ସ ପାଇଁ ଆମ ତରଫରୁ ଟିମ୍ ରଖାହେଇଛି। ମନ୍ଦିରରେ କେବଳ ସିଂହଦ୍ୱାରରୁ ଏଣ୍ଟ୍ରି और ତିନି ଦ୍ୱାରରୁ ଏକ୍ଜିଟ୍ ପାଇଁ ସୁବିଧା ଆମେ ରଖିଛୁ।
ସାର୍, ଆଉ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଏ ଯେଉଁ ସାତ ପାହାଚ ପାଖରେ ଯେତେବେଳେ ଭକ୍ତମାନେ ପହଞ୍ଚନ୍ତି, କିନ୍ତୁ ସେଇଠୁ କିଭଳି ଭାବରେ ତାଙ୍କୁ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ କେମିତି ଶୃଙ୍ଖଳିତ କରାଯିବ, ଯାହାଦ୍ୱାରା କି ଆଉ ଲାଇନରେ ବେଶୀ ସମୟ ଭକ୍ତମାନେ ଠିଆ ହେଇପାରିବେ?
ସେଇ ଶୃଙ୍ଖଳା କରିବା ପାଇଁ ସବୁବେଳେ ଆମର ସିନିୟର ଅଫିସର ସେଠି ପ୍ରେଜେଣ୍ଟ ରହୁଛନ୍ତି, ଡିସି, କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର। ଆମେ ମଧ୍ୟ ସେଠି ପ୍ରେଜେଣ୍ଟ ରହିକି ସୁପରଭିଜନ କରିଥାଉ और ସିଚୁଏସନକୁ ମନିଟର କରାଯାଉଛି और କେମିତି ଭକ୍ତମାନେ ଭଲରେ ଭିତରକୁ ଯାଇପାରିବେ, ଦର୍ଶନ କରିକି ବାହାରି ପାରିବେ, ଧ୍ୟାନ ଦିଆଯାଉଛି। ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଦେଖିଲେ ଆମେ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛୁ। ସବୁ ଜାଗାରେ ଆମର ଆମ୍ବୁଲାନ୍ସ ଟିମ୍ ରହିବ, ଫାୟାରର ରେସ୍କ୍ୟୁ ଟିମ୍ ରହିବେ, ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ସିଲିଣ୍ଡର୍ସ ରହୁଛି, ଯେଉଁମାନେ କି ଇମିଡ଼ିଏଟଲି ଯଦି କାହାକୁ ଅନିଶ୍ୱାସୀ ଫିଲ୍ ହେଉଛି, ସେମାନେ ତାକୁ ସାହାଯ୍ୟ କରିପାରିବେ। ଆଉ ଆମର ଭଲେଣ୍ଟିୟର୍ସ ମଧ୍ୟ ପ୍ରେଜେଣ୍ଟ ରହିବେ, ଯେଉଁମାନେ କି କ୍ୟୁ ମ୍ୟାନେଜମେଣ୍ଟ କରିବାରେ ବି ହେଲ୍ପ କରିବେ। ଏନ୍ସିସିର କ୍ୟାଡେଟ୍ସ।
ଆରେଞ୍ଜମେଣ୍ଟ କ'ଣ ରହିଛି ସାର୍?
ଓଭରଅଲ୍ 70 ପ୍ଲାଟୁନ୍ର ଫୋର୍ସ ଆରେଞ୍ଜମେଣ୍ଟ କରାହେଇଛି। और ଯଦି ଆମେ ଦେଖିବା, କମାଣ୍ଡାଣ୍ଟ ର୍ୟାଙ୍କରୁ ଆମେ ଦେଖିବା ତ 2 ଜଣ କମାଣ୍ଡାଣ୍ଟ ର୍ୟାଙ୍କ ଅଫିସର୍ସକୁ ମୋବିଲାଇଜ୍ କରାହେଇଛି, 13 ଜଣ ଡିସି, ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର, ପାଖାପାଖି 45 ଜଣ ଡିଏସ୍ପି ର୍ୟାଙ୍କର ଅଫିସର और 250 ପାଖାପାଖି ସବ୍ ଇନ୍ସପେକ୍ଟର, ଏଏସ୍ଆଇକୁ ସବୁ କାମରେ ନିୟୋଜିତ କରାହେଇଛି। ଟ୍ରାଫିକ୍ କୁହନ୍ତୁ, କଣ୍ଟ୍ରୋଲ ରୁମ୍ କୁହନ୍ତୁ, ନାକା, କ୍ରାଉଡ଼ ମ୍ୟାନେଜମେଣ୍ଟ, ସବୁ କାମରେ ଆମର ଅଫିସର।
ସାର୍, ଆଉ ଗୋଟେ ଜିନିଷ ଯେ ଯେହେତୁ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ରୁରାଲ ଯେଉଁଟାକି ଆମର କୋଣାର୍କ ରହୁଛି କି ସାତପଡ଼ା ରହୁଛି, ବା ବିଭିନ୍ନ ଜାଗାରେ ମଧ୍ୟ କ୍ରାଉଡ଼ ହେଇଥାଏ ସେଇ ନୂଆବର୍ଷରେ ଏବଂ ପୁରୀର ମଧ୍ୟ ବେଳାଭୂମି, ତ ଏକୁ ଏସବୁକୁ କିଭଳି ଭାବରେ ସାର୍ ନିୟନ୍ତ୍ରଣ କରାଯିବ?
ଆମର ଯେଉଁମାନେ ବି ଯେଉଁ ରୁରାଲ୍ ଏରିଆର ଅଫିସର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବ୍ରିଫ୍ କରିଛୁ। ସେମାନଙ୍କର ଯାଇ ଲଜିଷ୍ଟିକ୍ସ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କର ପେଟ୍ରୋଲିଂ ଟିମ୍, ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଆକ୍ଟିଭଲି ତାଙ୍କର ଏରିଆକୁ ମନିଟରିଂ କରିବେ। ଆଉ ଉତ୍ତରାରୁ ନେଇକି ଆମେ ସିଂହଦ୍ୱାର ପର୍ଯ୍ୟନ୍ତ ଆମର କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ। 11ଟି କଣ୍ଟ୍ରୋଲ ରୁମ୍ ରହିଛି। ଆଉ ଟ୍ରାଫିକ୍ କୁହନ୍ତୁ, କ୍ରାଉଡ଼ ମ୍ୟାନେଜମେଣ୍ଟ ସବୁ ରେଗୁଲେସନ୍ କରିବା ପାଇଁ ସି ବିଚ୍ରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଠୁକି ଆମେ ସିଚୁଏସନ୍କୁ
ଜିରୋ ଆୱାର ଯେଉଁ ରହିଛି ସେଲିବ୍ରେସନ୍, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରିବା ପାଇଁ ସବୁ ହୋଟେଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି?
ସମସ୍ତ ହୋଟେଲିୟର୍ସ ସାଙ୍ଗରେ ଆମର ମିଟିଂ ହେଇଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଶୃଙ୍ଖଳିତ ଭାବରେ ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିବେ और ୟା ସହିତ ଯାହା ଯାହା ଆମ ତରଫରୁ ନିର୍ଦ୍ଦେଶ ଦିଆହେଉଛି, ସେମାନେ ପାଳନ କରିବେ। ଆମ ଅଫିସର୍ସ ଜିରୋ ନାଇଟ୍ରେ ସମସ୍ତ ପେଟ୍ରୋଲିଂକୁ କଡ଼ାକଡ଼ି ଭାବରେ କରାଯିବ। ଆଉ ନାକା ପଏଣ୍ଟସ୍ ଯେଉଁ ଆମର ଅଛନ୍ତି, ଆମର ପାଖାପାଖି 11ଟା ନାକା ପଏଣ୍ଟ ଅଛି, ସେ ସବୁ ଆକ୍ଟିଭ୍ ରହିବ। ଆମର ଟ୍ରାଫିକ୍ ପୋଷ୍ଟ ବି ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବି ଏନଫୋର୍ସମେଣ୍ଟ କାମ ସେଇ ଜିରୋ ନାଇଟ୍ ସମୟରେ ଆକ୍ଟିଭଲି କରିବେ। ଯେତେ ବି ଆମର ଟ୍ରାଫିକ୍ ପୋଷ୍ଟ ଲାଗିବ, ସେ ସମସ୍ତେ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିକି ଡ୍ରଙ୍କନ୍ ଡ୍ରାଇଭିଂ ଅର୍ କୌଣସି ପ୍ରକାରର ଅମାନିଆ ହେଉଛନ୍ତି ଯଦି, ତା ଉପରେ ଧ୍ୟାନ ଦେବେ। ଆମର 112 ନମ୍ବରରେ ଜେନେରାଲ ପବ୍ଲିକ, ପୁରୀ ବାସିନ୍ଦା ସମସ୍ତେ କଣ୍ଟାକ୍ଟ କରିପାରିବେ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ପୁରୀ ଏସ୍ପିଙ୍କ ସହିତ। ତାଙ୍କର କହିବା କଥା ହେଉଛି, ଯେଉଁ ନୂଆ ବର୍ଷରେ ବା ଭକ୍ତ ଏବଂ ପର୍ଯ୍ୟଟକ ଆସିବେ, ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ପୁରୀର ମଜା ନେବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।